10th ପରେ ITI କରିଥିଲି। ITIରେ ମୋତେ ଏତେ ଭଲ ଲାଗିଲାନି, କାହିଁକିନା ମୁଁ ଏତେ ଘରେ ବି ଏତେ କାମ କରିନଥିଲି ନା, ସେଥିପାଇଁ ଏତେ ମାନେ ଭଲ ଲାଗିଲାନି। ସେଥିପାଇଁ ମୁଁ ଘରେ ଆସି ରହୁଥିଲି। ମୋତେ ଫାର୍ଷ୍ଟ ଷ୍ଟୁଡ଼ିଓ ହେଉଛି, ଛୋଟ ଗୋଟେ ଷ୍ଟୁଡ଼ିଓ ଥିଲା ମୋ ସାଙ୍ଗର ସଞ୍ଜୟ କୁମାର ଜେନା, ତା ସହିତ ମୁଁ କାମ କଲି। ଧୀରେ ଧୀରେ କ୍ୟାମେରା ନେଲି, କ୍ୟାମେରାରେ ଡ୍ରୋନ୍, ଧୀରେ ଧୀରେ କ୍ୟାମେରାରେ ଡ୍ରୋନ୍ ଚଲେଇଲି, ଛୋଟ ଛୋଟ ୱେଡ଼ିଂ ଷ୍ଟୁଡ଼ିଓ ଯେଉଁ ଭିଡ଼ିଓ କଲି। ତାପରେ ହେଉଛି ଏଡ଼ିଟିଂ ଶିଖିଲି ତା ପାଖରୁ। ତ ଏଡ଼ିଟିଂ ଶିଖିକି ତାପରେ ଭାବିଲି, ନାଇଁ, ମୁଁ ୱେଡ଼ିଂର ଯେତିକି କାମ କରୁଛି ମୋତେ ସେତିକି ମାନେ ଭଲ ଲାଗୁନି, ତ ମୁଁ ଆଉ ଟିକେ ଅଧିକା ଶିଖିବା ପାଇଁ ଚାହୁଁଛି। ତ ମୁଁ ଆଉ ଟିକେ ଅଧିକା ଶିଖିବା ପାଇଁ ହିଁ ଚେଷ୍ଟା କଲି। ତ ତାପରେ ମୁଁ ଏମିତି ଦିନେ ବସିଥିଲି, ଫେସବୁକ୍ରେ ସର୍ଚ୍ଚ କରୁଥିଲି, ତ ଜିକା ଭୁବନେଶ୍ୱର ଗୋଟେ ମୋତେ ଶୋ କଲା କି ଭିଏଫଏକ୍ସର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ବୋଲି। ତ ସେଇ ଟାଇମ୍ରେ ବାହୁବଳୀ ତ ଏମିତି ସବୁ ମୁଭି ରିଲିଜ୍ ହେଇଥିଲା। ତ ମୁଁ ସେଇ ଟାଇମ୍ରେ ତାକୁ ଦେଖିଥିଲି। ତ ମୋତେ ଭଲ ଲାଗିଥିଲା କି ହଁ, ମୁଁ ଏମିତି ବଡ଼ ମୁଭି ତ ହେଉଛି, ମୁଁ ଛୋଟ ଏଡ଼ିଟିଂ କରୁଛି, ଆଉ ଟିକେ ଅଧିକା କାମ ଶିଖିବି, ଅଧିକା କରିବି। ତ ଗୋଟେ ଆଗ୍ରହ ଆସିଲା। ତ ସେଥିପାଇଁ ହେଉଛି ଜିକାରେ ହେଉଛି ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ତ ତାଙ୍କ ତରଫରୁ କଲ୍ ଆସିଥିଲା, ମୁଁ ଭୁବନେଶ୍ୱର ଗଲି। ତ ଭୁବନେଶ୍ୱର ମୁଁ କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଗଲି, ସେଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରି ରହିବାକୁ ଖାଇବାକୁ ଟିକେ ଅସୁବିଧା ହେଲା, ତଥାପି ଇନଷ୍ଟିଚ୍ୟୁଟ୍ ମୋତେ ବହୁତ ହେଲ୍ପ କରିଛି। ସେଠୁ ମୋର ୱାନ୍ ଇୟର୍ କୋର୍ସ ଥିଲା। ତ ୱାନ୍ ଇୟର୍ରେ ମୁଁ 6 ମନ୍ଥ 7 ମନ୍ଥସରେ ମୋର ଜବ୍ ହେଇଗଲା। କଣ୍ଟିଲୋ ଫିଲ୍ମସ୍ ଗୋଟେ ନୂଆ ଆସିଥିଲା ଭୁବନେଶ୍ୱରକୁ। ତ ସେଠି ମୋତେ ଅଫର୍ ମିଳିଲା। ମୁଁ ସେଠି ଯାଇ ଇଣ୍ଟରଭ୍ୟୁ ଦେଇଥିଲି, ସେଠି ମୋର ହେଇଗଲା। ସେଠି ଅଜୟ କୁମାର ସାହୁ ଜଣେ ଥିଲେ, ତ ସେ ମୋତେ କମ୍ପୋଜିଟିଂରେ ସିଲେକ୍ଟ କରିଥିଲେ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ କମ୍ପୋଜିଟିଂରେ ସିଲେକ୍ଟ, ମାନେ ବହୁତ ପିଲା ଖୋଜନ୍ତି ମୁଁ କମ୍ପୋଜିଟିଂରେ ମୋତେ ମିଳିଯାଉ। ତ ମୋତେ ସେଠି କମ୍ପୋଜିଟିଂରେ ମିଳିଥିଲା। ମୋର ଫାର୍ଷ୍ଟ ଶୋ ସେଠି ଥିଲା ବିଘ୍ନହର୍ତ୍ତା ଗଣେଶ, ଯେଉଁଟାକି ସୋନିରେ ଦେଉଥିଲା। ତ ସେଥିରେ ମୁଁ କାମ କଲି, ବହୁତ ଇଫେକ୍ଟ ସେଥିରେ ମାଇଥୋ ଥିଲା ନା, ସେଥିପାଇଁ ସେଥିରେ ମୁଁ ବହୁତ ଇଫେକ୍ଟ ସିରିଏଲରେ କାମ କରିଥିଲି, ବହୁତ ଇଫେକ୍ଟ ଥିଲା। ତ ସିରିଏଲରେ କ'ଣ ହେଲା କି ବେଶୀ ଟିକେ ମାନେ କ୍ୱାଲିଟି ଯାଏନି, କାହିଁକିନା ଆପଣ ବି ଜାଣିଥିବେ, ତ ଟେଲି ସିରିଜ୍ ଥାଏ ଯେଉଁଗୁଡ଼ାକ ହେଉଛି ସାଙ୍ଗେ ସାଙ୍ଗେ ରିଲିଜ୍ ହେବାକୁ ପଡ଼ିଥାଏ। ତ ଆପଣ ତଥାପି କଣ୍ଟିଲୋ ଫିଲ୍ମସର କାମ ବହୁତ ଭଲ, ମାନେ ମୁଁ ସେଠି କାମ ଶିଖିଛି, ବହୁତ ବଢ଼ିଆ କାମ ହୁଏ ସେଠି। ତ ସେଠି ମୋତେ ବିଘ୍ନହର୍ତ୍ତା ଗଣେଶରେ ଯେତେବେଳେ ଷ୍ଟାର୍ଟ କଲି, ତ ଧୀରେ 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 କାମ ଶିଖିଲି। ତେନାଲି ରାମା ତାପରେ କରିଥିଲି, ଲାଇଭ୍ ଆକ୍ସନ୍ ଶୋ ସେଟା ଗୋଟେ ଥିଲା। ତାପରେ ମୋତେ ଚାନ୍ସ ମିଳିଲା, କାମାକ୍ଷା ପ୍ରସାଦ ସାହୁ ଜଣେ ସେଠି ପ୍ରଡକ୍ସନ୍ରେ ଥିଲେ, ସେ ମୋତେ ଚାନ୍ସ ଦେଲେ କି ତୁ ୱେବ୍ ସିରିଜ୍ରେ କାମ କର, କାହିଁକିନା ସିରିଏଲ୍ରେ ବି ଭଲ ମାନେ ଗ୍ରୋ କଲୁଣି, ତ ସେଥିପାଇଁ ତୁ ଏଥିରେ ବି କାମ କର, ୱେବ୍ ସିରିଜ୍ରେ କାମ କର। ତ ସେଥିରେ ମୋତେ ଗୋଟେ ମାଇଥୋ ମିଳିଥିଲା ରାମୟୁଗ, ଯେଉଁଟା MX ପ୍ଲେୟାରରେ ଅଛି। ତ ମୋତେ ସେଇଟା ଖୁସି ଲାଗିଲା କାମ କରିକି, ସେଥିରେ ବି ବଢ଼ିଆ ଇଫେକ୍ଟ କାମ ଥିଲା, ତ ସେଥିରେ କରିଥିଲି। ତାପରେ ଆସିଲି, ଗୋଟେ ଥିଲା ଷ୍ଟେଟ୍ ଅଫ୍ ସିଜ୍, ତ ସେଥିରେ ହେଉଛି କାମ କରିଥିଲି। ଆହୁରି ଭଲ ଲାଗିଲା, କାହିଁକିନା ମଜଲ ଫ୍ଲାସ୍ ଥିଲା, ତା ଦେହରେ ହେଉଛି ବ୍ଲାଷ୍ଟ ଥିଲା, ବହୁତ ଗୁଡ଼ାଏ ହେଉଛି ଇଫେକ୍ଟ କାମ ଥିଲା। ପାହାଡ଼କୁ ଆମେ ବ୍ଲାଷ୍ଟ କଲେ ତ ବ୍ଲାଷ୍ଟ କରିପାରିବାନି ନା, ତ ତାକୁ ଆମେ ଭିଏଫଏକ୍ସରେ ଦେଖେଇବାକୁ ଚାହୁଁଛୁ। ଭିଏଫଏକ୍ସରେ ଆମେ ତାକୁ ସିଜିରେ ବ୍ଲାଷ୍ଟ କରିକି ଦେଖେଇଲୁ, କମ୍ପୋଜିସନ୍ କଲୁ, ଲାଇଭ୍ ଆକ୍ସନ୍ ସହିତ ମ୍ୟାଚ୍ କଲୁ। ତାପରେ ଯାଇକି ଆପଣଙ୍କୁ ସେଇଟା ଲାଗୁଛି ହଁ, ରିଅଲିଷ୍ଟିକ୍ ଫିଲ୍ ଦେଉଛି। ତ ସେଇଟା ଯଦି ଏଇଟା ନ କରିବେ ତ ଆପଣ କରିପାରିବେନି ନା, ଏତେ ବଜେଟ୍ ରହୁଛି, ଖର୍ଚ୍ଚ କରିପାରିବେନି ନା। ତ ଗୋଟେ ମାନେ ଯେଉଁଟା ଆପଣ ଭାବିନଥିବେ କି ଯେଉଁଟା ହେଇପାରିବ ବୋଲି, ଆମେ ସେଇଟା ଭିଜୁଆଲରେ ଦେଖେଇ ପାରିବୁ। ଯେମିତିକି ଆପଣ ଆଭେଞ୍ଜର୍ସ ଦେଖିଥିବେ, ତ ଗୁଡ଼ାଏ ଆମର ଯେମିତି ଦେଖିଥିବେ କି ସ୍ପାଇଡରମ୍ୟାନ୍ ଦେଖିଥିବେ, ଯେମିତି ଏପଟ ସେପଟ ଉଡ଼ିକି ଚାଲୁଛି, ସେଗୁଡ଼ା ସବୁ ହେଇପାରିବ ନା, ମାନେ ରିଏଲ୍ରେ ହେଇପାରିବ ନା, ସେଥିପାଇଁ ଆମେ ତାକୁ ଭିଜୁଆଲରେ ସବୁ ଦେଖିଥାଉ।